ଦୁନିଆରେ ସମସ୍ତେ ସମୟ ଚକ୍ରରେ ତାଳ ଦେଇ ଚାଲିଥାନ୍ତି। ଦିନ ପରେ ଯେମିତି ରାତି ଆସିଥାଏ, ସେହିପରି ମଣିଷ ଦୁଃଖ ପରେ ସୁଖ ଭୋଗ କରିଥାଏ। ମଣିଷର ଭାଗ୍ୟରେ ଯାହା ପାଇବାର ଥାଏ, ତାହା ସେ ସେହି ସମୟ ଆସିଲା ପରେ ହିଁ ପାଇଥାଏ। ସମୟ ବହୁତ ବଡ଼ ମୂଲ୍ୟବାନ ଅଟେ। ଏହା ମଣିଷ ଜୀବନରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ହେବାକୁ ଯାଉଥିଲେ ଆପଣଙ୍କୁ ଆଗରୁ ସଙ୍କେତ ମିଳିଥାଏ ଏବଂ ଆପଣଙ୍କ ସହିତ କିଛି ଖରାପ ହେବାକୁ ଯାଉଥିଲେ ତାହାର ସଙ୍କେତ ମଧ୍ୟ ଆପଣଙ୍କୁ ମିଳିଥାଏ। ମୁଁ ଆଜି ଆପଣଙ୍କୁ ଏମିତି କିଛି ସଙ୍କେତ ବିଷୟରେ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ କି ଅଶୁଭ। ତେବେ ପ୍ରତ୍ୟେକ ଜୀବ ପରି ଝିଟିପିଟି ମଧ୍ୟ ଏକ ସାଧାରଣ ଜୀବ ଅଟେ। ଝିଟିପିଟି ପ୍ରାୟ ସମସ୍ତଙ୍କ ଘରେ ଥିବେ। ଝିଟିପିଟିକୁ ଦେଖି ଆମେ ହେୟ କରିବା କଥା ନୁହେଁ, କାରଣ ଏହା ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିଥାଏ। ଝିଟିପିଟି ଆମକୁ ଅନେକ ସମୟରେ ଅନେକ ସଙ୍କେତ ଦେଇଥାଏ। ଏହାର ସଙ୍କେତର ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ତେବେ ଝିଟିପିଟି ଦେଇଥିବା କିଛି ସଙ୍କେତ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ପ୍ରଥମରେ ହେଉଛି, କୌଣସି ସମୟରେ ଯଦି ଆପଣ ଝିଟିପିଟି ମାନଙ୍କର ସମାଗମ ଦେଖନ୍ତି, ତେବେ ଆପଣଙ୍କ ବହୁ ପୁରୁଣା ମିତ୍ର ସହ ଭେଟିବାର ସମ୍ଭାବନା ରହିଛି ବୋଲି ଜଣାଯାଏ। ଦ୍ୱିତୀୟରେ ହେଉଛି, ଝିଟିପିଟି ଯଦି ହାତରେ କିମ୍ବା ମସ୍ତକ ଉପରେ ଖସି ପଡ଼େ, ତେବେ ଆପଣ ମାନ ସମ୍ମାନ ପାଇବା ସହିତ ଧନ ସମ୍ପତ୍ତି ମଧ୍ୟ ପାଇବାର ସମ୍ଭାବନା ରହିଅଛି। ଏହା ମଧ୍ୟ ଜଣାଯାଏ ଯେ ଆପଣ କିଛି କଥା ହେବା ସମୟରେ ଯଦି ଝିଟିପିଟି ଶବ୍ଦ କରେ, ତେବେ ସେହି କଥାଟି ସତ ହୋଇଥାଏ। ତେଣୁ ଅନେକ ଲୋକ ଏହାକୁ ସତସତିଆ ବୋଲି ମଧ୍ୟ କହିଥାନ୍ତି। ତୃତୀୟରେ ହେଉଛି, ଦୀପାବଳି ଦିନ ଯଦି ଆପଣ ଝିଟିପିଟି ଦେଖିଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଯଦି ଏହି ଦିନ ଝିଟିପିଟି ଆପଣଙ୍କ ଉପରେ ଖସି ପଡ଼େ, ତେବେ ଆପଣଙ୍କର ଏହି ବର୍ଷଟି ଅତି ଭଲରେ କଟିବ। ଏହି ବର୍ଷ ଆପଣ କେବେ ଅଭାବ ଅନୁଭବ କରିବେ ନାହିଁ। ଚତୁର୍ଥରେ ହେଉଛି, ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟି ଏକ ପୂଜନୀୟ ପ୍ରାଣୀ ବୋଲି ମାନ୍ୟତା ରହିଅଛି। ଏହାର ପୂଜାର୍ଚ୍ଚନା ଯୋଗୁଁ ଧନ ସମ୍ବନ୍ଧୀୟ ସମସ୍ୟାମାନ ଦୂର ହୋଇଯାଏ। ଆପଣ ସନ୍ଧ୍ୟାରେ ଠାକୁର ପୂଜା କରୁଥିବା ସମୟରେ ଯଦି ଝିଟିପିଟି ଦେଖନ୍ତି, ତେବେ ତୁରନ୍ତ ଠାକୁର ଘରୁ ସିନ୍ଦୁର ଓ ଅରୁଆ ଚାଉଳ ଆଣି ତା ଉପରେ ପକାଇ ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ କରିବାର ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଏହିପରି କରିବା ଦ୍ୱାରା ଆପଣଙ୍କ ମନର ଇଚ୍ଛା ନିଶ୍ଚିତ ପୂରଣ ହେବ ଏବଂ ଆପଣ ଧନବାନ ମଧ୍ୟ ହେବେ। ପଞ୍ଚମରେ ହେଉଛି, ଆପଣ ଘର ସଫା କରୁଥିବା ସମୟରେ ଯଦି ମଲା ଝିଟିପିଟି ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ସଙ୍କେତ ହୋଇଥାଏ। ଷଷ୍ଠରେ ହେଉଛି, ଆପଣ ଝାଡ଼ୁ ମାରୁଥିବା ସମୟରେ ଆପଣଙ୍କ ଭୁଲବଶତଃ ଯଦି ଝିଟିପିଟି ମରିଯାଏ, ତେବେ ଏହାକୁ ମାଟି ଖୋଳି ପୋତି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବହତ୍ୟା ଦୋଷରୁ ମୁକ୍ତି ମିଳିଯିବ। ସପ୍ତମରେ ହେଉଛି, ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି ଝିଟିପିଟିର ଶବ୍ଦ ଶୁଣନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିବାର ସମ୍ଭାବନା ରହିଅଛି। ତାହା ସହିତ ଏହା ଧନପ୍ରାପ୍ତିର ସଙ୍କେତ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।